ଦେଖନ୍ତୁ, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଦୀର୍ଘ ଦିନର ସମସ୍ୟା ତାଙ୍କର ରହିଛି। କିନ୍ତୁ ଆମର ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବି ଏକ କମିଟି ବି, 3 ଜଣିଆ କମିଟି ବି ଗଠନ ହେଇଛି। ସେଥିରେ IAS retired ଜଣେ ରହିଛନ୍ତି, ଅଶୋକ କୁମାର ତ୍ରିପାଠୀ ବୋଲିକିନା। ତ ଆଗାମୀ ଦିନରେ ସେ କମିଟି ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବ, ଶୁଣିକି 6 ମାସ ଭିତରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବ ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଇଏ ଉପରେ ବିଚାର କରିକି ତାଙ୍କ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଚିନ୍ତା କରିବ। ଯଦି ଆପଣ ଦେଖିବେ, ଏ କମ୍ ଦିନ ଭିତରେ ଆମ ସରକାର ସମୟରେ ଶିକ୍ଷକମାନଙ୍କର ଯେଉଁ ସବୁବେଳେ ସମସ୍ୟା ହେଇ ରହି ଆସୁଥିଲା, ଯେହେତୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବିଭିନ୍ନ କ୍ୟାଟେଗୋରୀର ଟିଚର ଗୁଡ଼ାକ ରହୁଥିଲେ, ଯାହାଫଳରେ ସବୁ ସମୟରେ ସମସ୍ୟା ଉପୁଜୁଥିଲା, ତାକୁ ଆଗାମୀ ଦିନରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ରହିବ ନାହିଁ। ଆମେ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ଦେବୁ, ଯାହାଫଳରେ ଶିକ୍ଷକମାନଙ୍କର ଏତେ ସମସ୍ୟା ଗୁଡ଼ାକ ଆଉ ରହିବ ନାହିଁ। ଆଗାମୀ ଦିନରେ ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ାକର ସମାଧାନ ହେଇପାରିବ। ତେଣୁ ନିଶ୍ଚୟ ଆମ ସରକାର ବିଚାର କରୁଛନ୍ତି, ଆମେ ତାଙ୍କ ସହିତ ବି କଥା ହେଉଛୁ। ସେମାନେ ମୋ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ମୋର ଯେହେତୁ ଦାୟିତ୍ୱ ରହିଛି, ଶିକ୍ଷା ବିଭାଗର ଦାୟିତ୍ୱ ରହିଛି, ଆଉ ଆମେ ସମସ୍ତେ ପ୍ରାଥମିକତା ଦେବୁ କି ଆମ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ। ଆମେ ଶିକ୍ଷା ପ୍ରତି ବେଶୀ ଧ୍ୟାନ ଦେବୁ। ନିଶ୍ଚୟ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସରକାର ତତ୍ପର ରହିଛନ୍ତି, ସରକାର ସକାରାତ୍ମକ ଏ ଉପରେ ବିଚାର କରୁଛନ୍ତି। କିନ୍ତୁ ମୋର ଅନୁରୋଧ ରହିବ ଶିକ୍ଷକ ବନ୍ଧୁମାନଙ୍କୁ, ସେମାନେ ନିଜ ନିଜ ସ୍ଥାନରେ ସେମାନେ କେମିତି ତାଙ୍କର ଡ୍ୟୁଟିକୁ ବି ଠିକ୍ ଭାବରେ ନିଭାଇବେ ଏବଂ ପିଲାମାନଙ୍କ ପ୍ରତି ଯେମିତି ଅବହେଳା ହେବ ନାହିଁ, ପିଲାମାନେ ଆମର କେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦିଅନ୍ତୁ। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି।